ଆଉ ଗୋଟେ ସୁନ୍ଦର ଜିନିଷ ଦେଖାଉଛି, ମୁଁ ଆଗରୁ କେବେ ବି ଦେଖେଇ ନାହିଁ। ଦେଖନ୍ତୁ, ଇଏ ହେଉଛି ମୋର ଚଢ଼େଇ ସେଟ, ବଜିସ୍ ଚଢ଼େଇ। ଚଢ଼େଇ ନାଁ ହେଉଛି ବଜିସ୍, ଯାହାକୁ ଆମେ ଅଷ୍ଟ୍ରେଲିଆ ଶୁଆ କହିଥାଉ। ବହୁତ ଥିଲେ, ମିନିମମ୍ ମୋ କତିରେ 100 କି 150 ଥିଲେ, କିନ୍ତୁ ଏମାନଙ୍କର ଯତ୍ନ ନ ନେବାରୁ ବହୁତ ବି ମୁଁ ଦେଇଦେଲି, ଆଉ କେତେ ବି ମରିଯାଇଛନ୍ତି। ମାତ୍ର ମୋ କତିରେ ବର୍ତ୍ତମାନ 8ଟି କି 10ଟି ଅଛନ୍ତି, କାହିଁକିନା ଆକୁ ସମୟ ଦେଇ ହେଉନି। ୟାଙ୍କର କେୟାର ନେବା ବହୁତ ଜରୁରୀ। ପର୍ଟିକୁଲାର କହିବାକୁ ଗଲେ ଶୀତ ଦିନ, ଶୀତ ଦିନ ୟାଙ୍କ ପାଇଁ ବହୁତ ଡେଞ୍ଜର। ଶୀତ ଦିନେ ଟିକେ ୟାଙ୍କର ଯଦି ଖାଇବା ପିଇବାରେ ଏପଟ ସେପଟ ହେଲା, ସେ ଠକ୍ ଠାକ୍ ଠକ୍ ଠାକ୍ ଗୋଟେ ଗୋଟେ କଟିଯିବେ। ଦେଖିପାରୁଥିବେ ଆପଣ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଇଠି ତାଙ୍କର ଦାନା ଦିଆହେଇଛି, ଏ ବାଉଲରେ ପାଣି ଦିଆହେଇଛି। ଏଇଟା ହେଉଛି ତାଙ୍କର କ୍ୟାଲସିୟମ୍। ଆଉ ଏ ଠେକି ଭିତରେ ସେମାନେ ଅଣ୍ଡା ଦିଅନ୍ତି। ଗୋଟେ ଚଢ଼େଇ ହାଏଷ୍ଟ ମୋର ଦେଇଥିଲା 12ଟି ଅଣ୍ଡା, ଆଉ 12ଟି ଅଣ୍ଡାରୁ ସେ 12ଟା ଯାକ ହିଁ ଛୁଆ ଫୁଟେଇଥିଲା। ମୋତେ ବହୁତ ଖୁସି ଲାଗିଥିଲା ସେତେବେଳେ। ଦେଖିପାରୁଥିବେ, ଏଇସବୁ ଏଇ ଠେକି ଭିତରେ ସେ ସବୁ ଅଣ୍ଡା ଦିଅନ୍ତି। ଆଉ ଯେତେବେଳେ ମାନେ ମାଇଣ୍ଡ ଆପଣଙ୍କର ଫ୍ରେଶ୍ ନଥିବ, ଆପଣମାନଙ୍କର ଯେତେବେଳେ ଗୋଟେ ଡିପ୍ରେସନ୍ରେ ଥିବେ, ଏମାନଙ୍କର କିଚିରି ମିଚିରି ଶବ୍ଦ ଶୁଣିଲେ ଆପଣଙ୍କ ମନକୁ ବହୁତ ଶାନ୍ତି ଆସିବ। ଦେଖିପାରୁଥିବେ। ଇଏ ହେଉଛି ଆଉ ଗୋଟେ ଚଢ଼େଇ, ଆ ନାଁ ହେଉଛି ସ୍ପିଞ୍ଚ। ଦେଖିପାରୁଥିବେ ଆପଣ, ଇଏ ବି ସେମିତି ଠେକି ଭିତରେ ଅଣ୍ଡା ଦିଅନ୍ତି। କେତେ ସୁନ୍ଦର, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଶୁଆ 2ଟା ରଖିଥିଲି, ଶୁଆ 2ଟା ଉଡ଼ିକି ପଳେଇଗଲେ। 2ଟା ନୁହଁ, ଆଗରୁ ବହୁତ ଶୁଆ ରଖିଥିଲି, ମିନିମମ୍ 10ଟା ପାଖାପାଖି, କିନ୍ତୁ ଶୁଆ ଜମାରୁ ଇଏ ହେଉନି। ଆଉ କିଏ ଉଡ଼ି ଯାଉଛି, କେତେଟା ଉଡ଼ିଗଲେ, କେତେଟା ବି ମରିଗଲେ, ଆଉ ସେଥିପାଇଁ ଆଉ ଶୁଆ ରଖୁନି। ଏବେ ଚଢ଼େଇମାନେ ଅଛନ୍ତି। ଏ ଚଢ଼େଇ ନିହାତି ମୋର 8 ବର୍ଷ ପାଖାପାଖି ହେବ ଅଛନ୍ତି। ତା ଦେହରେ ସେ ତାଙ୍କର ମରୁଛନ୍ତି, ତା ଦେହରେ ବି ତାଙ୍କର ବଂଶ ବୃଦ୍ଧି ବି ହେଉଛି। ଦେଖିପାରୁଥିବେ ଆପଣମାନେ। ବହୁତ ସୁନ୍ଦର।